ଯେମିତିକି ଆପଣ ବର୍ତ୍ତମାନ ଦେଖୁଥିଲେ ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ ଏବଂ ସେହି କ୍ରମରେ ଗୁଲେରିଆ ସାର୍ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପରବର୍ତ୍ତୀ ସମୟରେ ଗୁଲେରିଆ ସାର୍ଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସେ ମଧ୍ୟ ହେଲ୍ଥ କେୟାର ଫ୍ୟାସିଲିଟି ନେଇକି ଅଧିକ ଆପଣଙ୍କ ସହିତ ଚର୍ଚ୍ଚା କରିବେ, କଥା ହେବେ। କିନ୍ତୁ ତା ପୂର୍ବରୁ ଆମର ୱାନ୍ ଟୁ ୱାନ୍ ସେସନକୁ ଆଗକୁ ନେବା ଏବଂ ଡକ୍ଟର ବିଦ୍ୟୁତ ଦାସ ଟିକେ ଆପଣଙ୍କୁ ଅନୁରୋଧ କରିବି ଉପରକୁ ଆସିବା ପାଇଁ ଏବଂ ଆମର କଥାବାର୍ତ୍ତା ଆଲୋଚନା ଏମିତି ଆଗକୁ ବଢିବ।
ବିଦ୍ୟୁତ ସାର୍ ଆମ ସହିତ ଅଛନ୍ତି ଏବଂ ବିଦ୍ୟୁତ ଦାସଙ୍କ ବିଷୟରେ ଯାହା କହିଲେ ବି କମ୍ ହବ। ଆମେ ଏଭି ମାଧ୍ୟମରେ ତାଙ୍କଠାରୁ ବହୁତ କଥା ଶୁଣିଛେ। ଅତି ଛୋଟିଆ ସେସନଟିଏ ସାର୍ଙ୍କର ନେବି ମୁଁ। ସାର୍ଙ୍କର ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ଭାଗ୍ୟବାନ ଯେ ଇଣ୍ଟରଭ୍ୟୁ ଦିଅନ୍ତିନି ସାର୍, ଆଉ ଆଜି ମୋତେ ଇଣ୍ଟରଭ୍ୟୁ ଦେବା ପାଇଁ ହଁ କହିଲେ। ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ, ମୁଁ କେବଳ ଶୁଣିଛି ଆପଣଙ୍କ ସବୁ ଭଲ ଜିନିଷ ଆମେ ଶୁଣିଲୁ, ଆପଣ ଟିକେ ଷ୍ଟ୍ରିକ୍ଟ ଆଉ ରାଗି, ଏଇଟା ସତ ନା ମିଛ ସାର୍? ଆପଣ ଟିକେ ଷ୍ଟ୍ରିକ୍ଟ କି ସାର୍?
ଆଜ୍ଞା, ବହୁତ ସମୟରେ ଷ୍ଟ୍ରିକ୍ଟ ହେବାକୁ ହିଁ ପଡ଼େ। କାରଣ ଷ୍ଟ୍ରିକ୍ଟ ନହେଲେ ଲୋକ ମାନନ୍ତିନି। ଆଉ ଯେଉଁ ସମୟରେ ମୁଁ ଷ୍ଟ୍ରିକ୍ଟ ହୁଏ, ସେଟା ମୋଷ୍ଟଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ହୁଏ ଆଉ ରୋଗୀମାନେ ଯେଉଁମାନେ କଥା ଶୁଣନ୍ତିନି ତାଙ୍କର ବି ହୁଏ। ରାଗେନି, ନର୍ମାଲି ମୁଁ ରାଗେନି।
ବାହାରୁ ଷ୍ଟ୍ରିକ୍ଟ, ଭିତରୁ ଆପଣ ପଇଡ଼ ତାହେଲେ।
ମୁଁ ରୋଗୀ ଉପରେ କେବେ ରାଗେନି। ସିଏ ଅତି ଭୁଲ କଲେ ଇନିସିଆଲି ରାଗେ, କିନ୍ତୁ ତାକୁ ବୁଝେଇ ଦିଏ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ମୁଁ ଡେଫିନେଟଲି ରାଗେ, କାରଣ ସେ ଯଦି ପାଠ ପଢ଼ିବେନି, ଭଲ ଡାକ୍ତର ହେବେନି, ସେଇଟା ମୋତେ ବହୁତ ଦୁଃଖ। ସେଥିଲାଗି ମୁଁ ସେ ଲୋକ ସମସ୍ତେ ମୋତେ ଟିକେ ଭୟ କରନ୍ତି ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ ମାନେ। ମୁଁ ପ୍ରଶ୍ନ ବାର ବାର ବାଟରେ ଘାଟରେ ଯୋଉଠି ଦେଖେ ପ୍ରଶ୍ନ ପଚାରେ, ତ ସେଇଟା ସେମାନଙ୍କୁ
ଗୋଟେ ଛୋଟ କଥା ସାର୍ ମୁଁ କହିଦେବା ପାଇଁ ଚାହିଁବି। ମୁଁ ମଧ୍ୟ ଆପଣଙ୍କର ଜଣେ ପେସେଣ୍ଟ। ମୁଁ ବି ଲାଇନରେ ଲାଗିକିରି ଆପଣଙ୍କୁ ଦେଖେଇଛି। ଆପଣଙ୍କୁ ମୋର ମୁହଁ ମନେ ନଥିବ, 2016 ମସିହାରେ ମୁଁ ଆପଣଙ୍କ ପାଖକୁ ଯାଇଥିଲି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଡାକ୍ତର ଶବ୍ଦ ଆମେ ଶୁଣୁ, ହଠାତ୍ ଆମ ମନକୁ ଆସେ ଯେ ଇଏ ଗୁଡ଼ାଏ ଟଙ୍କା ରଖିଥିବେ, ନହେଲେ ଗୁଡ଼ାଏ ଟଙ୍କା ରୋଜଗାର କରୁଥିବେ। କିନ୍ତୁ ଆପଣ ଜଣେ ବ୍ୟତିକ୍ରମ, ଆପଣ ସବୁ ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖନ୍ତି। ସାର୍, ଆପଣଙ୍କର କ'ଣ ଇଚ୍ଛା ହେଲାନି ଯେ ମୁଁ ବି କୋଟିପତି ହେବି ଆଉ ବହୁତ ଟଙ୍କା ରୋଜଗାର କରିବି?
ନାଇଁ, ମୂଳରୁ କେବେ ମୁଁ ଭାବିନି। ପଇସା କରିବାଟା ମୋର ଆଶା କେବେ ବି ନଥିଲା ଛୋଟ ଦିନରୁ। କାରଣ ମୁଁ ପାଠ ପଢ଼ିଲା ବେଳକୁ ମୋ ବାପା ମୋତେ ମାତ୍ର 80 ଟଙ୍କା ଦେଉଥିଲେ ପାଠ ପଢ଼ିବା ପାଇଁ, କାରଣ ସେ ରିଟାୟାର କଲା ପରେ ମାତ୍ର 700 ଟଙ୍କା ପେନସନ୍ ପାଉଥିଲେ। ମୁଁ ଗୋଟେ ବେଳେ ଖାଇଲେ ଗୋଟେ ବେଳେ ଖାଉନଥିଲି, କିନ୍ତୁ ପାଠ ପଢ଼ିବାଟା ମୋର ଫୋକସ୍ ଥିଲା। ମୁଁ ଚାହିଁଥିଲେ ବହୁତ ପଇସା କରିଥାନ୍ତି, କିନ୍ତୁ ସେଇଟା ମୋର ଫୋକସ୍ ନଥିଲା। ମୋର ପ୍ରାଇମେରୀ ଫୋକସ୍ ଥିଲା ଭଲ ଡାକ୍ତର ହେବି ଆଉ ରୋଗୀ ସେବା କରିବି, କେଉଁ ରୋଗୀଠୁ ଦୁଃଖରେ ପଇସା ନେବି ନାହିଁ। ସେଇଟା ଗୋଟେ ମୋର କମ୍ପ୍ଲିଟ୍ ଡେଡିକେସନ୍ ଥିଲା। 85 ମସିହାରୁ ଚାକିରି ଆରମ୍ଭ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଭିତରେ ମୁଁ ହିସାବ କରୁଥିଲି, 4-5 ଲକ୍ଷ ରୋଗୀ ଦେଖିଥିବି ଆଉ ଗୋଟେ ଟଙ୍କାଟେ ବି କାହାଠୁ ନେଇନଥିବି। ତେଣୁକରି ମୁଁ ଭାବେ ମୁଁ ଗୋଟେ ଅଲଗା କାଟେଗୋରୀ ଲୋକ। ପରହାପ୍ସ ଭଗବାନ ଚାହୁଁଥିଲେ ମୁଁ ଏମିତିଆ ଲୋକଟିଏ ହୁଏ, ନହେଲେ ଏଇଟା ସମ୍ଭବ ହେଇନଥାନ୍ତା ଯେ ଆପଣ ଚାରିଆଡ଼େ ଦେଖିବେ ଲୋକ ପଇସା କରୁଛନ୍ତି, ଆପଣ ଚୁପଚାପ। ଦୁଃଖ ନାହିଁ, ମୁଁ ଖୁସିରେ କାମ କରିଛି।
ଖୁସିରେ କାମ କରୁଛନ୍ତି।
ପୁରା।
କେବେ ଅଫସୋସ ହେଇନି ଯେ ଅନେକ ଡାକ୍ତରଙ୍କ ପାଖରେ ବଡ଼ ଗାଡ଼ି ଅଛି, ବଡ଼ ଘର ଅଛି, ବହୁତ ଟଙ୍କା ରଖିଛନ୍ତି, ମୁଁ କିନ୍ତୁ ପଇସା କମେଇ ପାରିନି? କେବେ ଦୁଃଖ ହେଇନି?
କେବେ ନାହିଁ। ମୁଁ
ଆପଣ ଖୁସି କ'ଣ ଦେଇଛି ସାର୍?
ରୋଗୀ ସେବା। ରୋଗୀ ଯେତେବେଳେ ଖୁସିରେ ଆସି ମୋ ପାଦ ଛୁଇଁ କହିବ ଯେ ଆପଣ ଆଜ୍ଞା ମୋତେ ଭଲ କରିଦେଇଛନ୍ତି କି ମୋ ମାଆକୁ ଭଲ କରିଦେଇଛନ୍ତି, ଆଜି ଆପଣଙ୍କ ଲାଗି ମୁଁ ଛିଡ଼ା ହେଇଛି, ମଣିଷ ହେଇଛି, ମୁଁ ସେଇଟା ହିଁ ସବୁଠୁ ମୋର ସବୁଠୁ ସୁଖଦାୟକ ଅନୁଭୂତି। ଆଉ ମୋତେ ଯେତେବେଳେ ଏବେ ଗୋଟେ ଷ୍ଟେଜ୍ ଆସିଛି, ଆଜିକାଲି ଡାକ୍ତରଙ୍କ ଉପରେ ଟ୍ରଷ୍ଟ ନାହିଁ ଲୋକଙ୍କର। ସମସ୍ତେ ଭାବନ୍ତି ଯେ ଡାକ୍ତରମାନଙ୍କର ସେ ପାଖକୁ ଗଲେ ଠିକ୍ ଔଷଧ ଲେଖିବେ ନ ଲେଖିବେ, ଡାଉଟ୍ରେ ଲୋକ ଆସନ୍ତି। ସେଇ ଜିନିଷଟା ମୋ ପାଖରେ କେବେ ହେଇନି। ରୋଗୀ ଆସିଛନ୍ତି, କହିଛନ୍ତି, "ସାର୍, ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଇଛୁ, ଆପଣ ଛୁଇଁ ଦିଅନ୍ତୁ, ଆମେ ଭଲ ହେଇଯିବୁ।" ତ ମୁଁ ବହୁତ ରୋଗୀଙ୍କୁ ଛୁଇଁ ଦିଏ, ସେମାନେ ଖୁସିରେ ପଳାନ୍ତି ଯଦି ଦେଖି ନପାରେ। ଆଗରୁ 96 ମସିହାରୁ ଅଲମୋଷ୍ଟ 18 ମସିହା, 22 ବର୍ଷ ପର୍ଯ୍ୟନ୍ତ ମୁଁ 18 ଘଣ୍ଟା କାମ କରୁଥିଲି। ସକାଳ 9ରୁ ଆସେ, ରାତି 11ଟା ଯାଏଁ ରୋଗୀ ଦେଖେ। ସେ ରୋଗୀମାନେ ଶେଷ ରୋଗୀ ପର୍ଯ୍ୟନ୍ତ ମୁଁ ଦେଖେ, କାହାକୁ ଅଣଦେଖା କରେନି। ସେ ଯେତେ ଗରିବ ହେଇଥାଉ, ଧନୀ ହେଇଥାଉ, ସମସ୍ତେ ଲାଇନରେ ଆସନ୍ତି। ଆପଣ ବି ସେଥିଲାଗି ଲାଇନରେ ଆସିଥିଲେ। ସେଥିଲାଗି ବହୁତ କିଛି ଇନସିଡେନ୍ସ ହେଇଛି ବଡ଼ ବଡ଼ ଜାଗାରେ, କିନ୍ତୁ ମୋତେ କେଉଁ ମନ୍ତ୍ରୀ ବା କେଉଁ ଜଜ୍ ବା କେଉଁ ଇଏ କେବେ ଜବରଦସ୍ତି କରିନାହାନ୍ତି। They have Respected my desire to be honest and upright. That is one thing I have decided.
Sir, ଏମିତି ଆପଣ କ'ଣ ପାଇଁ ଚିନ୍ତା କଲେ ଆଉ କୋଉ ପରିସ୍ଥିତିରେ ଚିନ୍ତା କଲେ ଯେ ରୋଗୀଙ୍କ ଦୁଃଖରେ ମୁଁ ଟଙ୍କା ନେବିନି, ଯିଏ କଷ୍ଟରେ ଆସିଛି ମୁଁ ପଇସା ନେବିନି? କ'ଣ ପାଇଁ ଏ ଚିନ୍ତାଧାରା ଆସିଲା?
ମୁଁ ତ ଦୁଃଖରେ ବଢିଥିଲି। ଦୁଃଖରେ ବାପା ରିଟାୟାର କଲା ପରେ ମୋର ସପ୍ତମ ଶ୍ରେଣୀ, ଆଉ ପଇସା ବି ଘରେ ନଥାଏ। ଏ ଯୋଉ କହିଲି, ଗୋଟେ ବେଳା ଖାଉଥିଲି। ସୋ ମୁଁ ଭାବିଲି, କଷ୍ଟରେ ଯଦି ମୁଁ ଜାଣିପାରୁଛି କଷ୍ଟଟା କ'ଣ, ରୋଗୀର କଷ୍ଟ, ସେ ତ ଗରିବ ଲୋକଟା ଆସିବ ହସ୍ପିଟାଲକୁ, ତ ଗରିବ ଲୋକ ହିଁ ଆସନ୍ତି, ମ୍ୟାକ୍ସିମମ୍ ଗରିବ ଲୋକ ଆସନ୍ତି। ତାପରେ କେତେ ପଇସା ଥିବ, ତା ପାଖରୁ ପଇସା ନେଇକିରି କ'ଣ ଆନନ୍ଦ ମୁଁ ପାଇବି? ସେ ପଇସା ନେଇ ମୁଁ ଯିବି କୁଆଡ଼େ? ମୋ ସାଲେରୀ ଯେତିକି ପାଉଛି, ସେଥିରେ ତ ମୁଁ ଯଥେଷ୍ଟ ଖୁସି। ଏମିତି କୋଉ ଜିନିଷ ନାହିଁ ଯେ ମୁଁ କରିନି, ଆନନ୍ଦ ପାଇନି। ତେଣୁକରି ପଇସା ମୋ ଲାଗି କିଛି ନୁହଁ, ଆବସଲ୍ୟୁଟଲି ନଥିଙ୍ଗ ଫର୍ ମି।
2025ରେ ଏପରି କଥା ବୋଧହୁଏ ବହୁତ ବିରଳ। ଗୋଟେ ଜୋରଦାର କରତାଳି ହଉ ସାର୍ଙ୍କ ପାଇଁ, ଟଙ୍କା ଆଶା କରିନାହାନ୍ତି। ଆଉ ସାର୍, ଆପଣ କହିଲେ ଯେ ମୁଁ ଜୀବନରେ ବହୁତ ଦୁଃଖ ପାଇଛି। ମୁଁ ଯେତିକି ଡେଟା ପାଉଥିଲି, ଆପଣଙ୍କ ଘରେ ପ୍ରାୟ ସମସ୍ତେ ସିଭିଲ ସର୍ଭେଣ୍ଟ, ପ୍ରାୟ IAS officer, IPS officer. ଆପଣ କାହିଁ ଭାବିଲେ ଯେ ମୁଁ ଡାକ୍ତର ହେବି ଆଉ ଡାକ୍ତର ହେଇକି ଲୋକଙ୍କ ସେବା କରିବେ?
ମୋ ଉପରେ ପାଞ୍ଚ ଜଣ ଥିଲେ। ମୁଁ ସବା ସାନ ଆଉ ମୋର ଡିଫରେନ୍ସ ବହୁତ ବେଶୀ ଥିଲା। ମୋ ସବା ବଡ଼ ଭାଇ ମୋ ଭିତରେ ଅଲମୋଷ୍ଟ 16-17 ବର୍ଷ। ସମସ୍ତେ ମୁଁ ସ୍କୁଲରେ ପଢ଼ିଲି, ବାପା ରିଟାୟାର କଲା ବେଳକୁ ସମସ୍ତେ ପାସ୍ କରିସାରିକିରି ସେଟଲ୍ କରିଯାଇଥିଲେ। ତ ସମସ୍ତେ civil servant, either IAS or allieds or something ହେଇଥିଲେ। ମୁଁ ଜଣେ ଲୋକ ଯିଏକି ସିଭିଲ୍ ସର୍ଭିସ୍ ଜମା ମୁଁ ଦଶମ କ୍ଲାସ୍ରେ ଡିସାଇଡ଼୍ କଲି ଯେ ମୁଁ କହିପାରନ୍ତୁ ସେଇଟା ଗୋଟେ ଭଗବାନଙ୍କର ଅନୁଭୂତି ମୋ ଭିତରେ ଆସିଲା। ମେ ବି ଭଗବାନ ଚାହୁଁଥିଲେ ମୁଁ ଏଇ କାମଟା କରେ। ମୁଁ ବି ସିଭିଲ୍ ସର୍ଭିସ୍ ପାଇଁ ଚେଷ୍ଟା କରିପାରିଥାନ୍ତି, ଘରେ ଯେତେବେଳେ ବାପା, ଭାଇ, ଭଉଣୀ ସମସ୍ତେ ଥିଲେ। କିନ୍ତୁ ମୁଁ କେବେ ଚାହିଁଲିନି ଯେ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହୁଏ। ଆଉ ଯେତେବେଳେ ମୁଁ ଡାକ୍ତର ହେଲି, ଧୀରେ ଧୀରେ କାମ ଆରମ୍ଭ କଲି, ଲୋକଙ୍କ ସେବା କଲି, ଲୋକ ଖୁସି ହେଲେ, ସେ ଆନନ୍ଦ ମୋତେ ଆଉ କେବେ ସିଭିଲ୍ ସର୍ଭେଣ୍ଟ ବା IAS ବା ଯାହା ହେଇଥିଲେ କେବେ ମିଳିନଥାନ୍ତା।
ଆପଣ ଜଣେ ସୁଖୀ ମଣିଷ।
Absolutely.
Okay sir, ମୁଁ ଯାହା ଶୁଣୁଥିଲି ଯେ ଆପଣ କ୍ରିକେଟ ବହୁତ ଭଲ ଖେଳୁଥିଲେ।
ଆଜ୍ଞା।
ତ ସେତେବେଳେ ଭାବିଲେନି ମୁଁ ଗୋଟେ ବଡ଼ କ୍ରିକେଟର ହେବି?
ନିଶ୍ଚୟ, ମୁଁ ବହୁତ କ୍ରିକେଟ ଖେଳୁଥିଲି। ମୁଁ ଷ୍ଟେଟ୍ ଲାଗି ବି ଖେଳିଲି। ଅଣ୍ଡର 19 ମୁଁ ଖେଳୁଥିଲି। ମୋତେ ମୋ କୋଚ୍ କହିଲେ, ଆପଣ ଇଣ୍ଡିଆ ପାଇଁ ଖେଳିବେ, you are so good, you are so talented. ତ ସେଇ ସମୟରେ ଛୋଟ ଥାଏ, ବାପା କହିଲେ, ଦେଖ ଦୁଇଟା ଜିନିଷ, ଡାକ୍ତର ହବୁ ଯଦି ଜୀବନ ସାରା କାମ କରିବୁ, କ୍ରିକେଟର ହବୁ ଯଦି 30 ବର୍ଷ ରିଟାୟାର କରି ଘରେ ବସିବୁ, ତ ତୁ ଡିସାଇଡ୍ କର। ସେତେବେଳେ ଓଡ଼ିଶାରେ ତ କ୍ରିକେଟର ମାନଙ୍କୁ ଏତେ ଫ୍ୟାସିଲିଟି ମିଳୁନଥିଲା। ଆଉ ଗୋଟେ କଟକରୁ, ଓଡ଼ିଶାରୁ ପାସ୍ କରି ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରି ଯେଉଁମାନେ ଏବେ କୋଚ୍ ଫୋଚ୍ ଅଛନ୍ତି, ସେମାନେ ହିଁ ମୋର କୋଲିଗ୍ସ ଥିଲେ ୱାନ୍ସ ଅପନ୍ ଏ ଟାଇମ୍। ସୋ ସେ ସମୟରେ IPL ଥିଲେ ଅଲଗା କଥା, କିନ୍ତୁ ପଇସା ତ ମୋର ଲୋଭ ନଥିଲା ନା। ସୋ କ୍ରିକେଟ ଖେଳିବା ପାଇଁ ମୋତେ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ ମୁଁ କ୍ରିକେଟ ମ୍ୟାଚ୍ ଦେଖିଲେ I just get mad about it.
Okay sir, କୁହାଯାଏ ଡାକ୍ତରମାନେ ଭାରି ବୋରିଂ, ଡାକ୍ତରମାନେ ପେସେଣ୍ଟ ଦେଖିବେ ସକାଳୁ ରାତି ଯାଏ ଆଉ ଭାରି ଅନରୋମାଣ୍ଟିକ। ଏ କଥା ସତ ନା ମିଛ?
ମୋ ପକ୍ଷରେ ସେଟା ସତ ନୁହଁ। ମୁଁ ବହୁତ ସିନେମା ଦେଖେ ଆଉ ମୁଁ ବହୁତ ଗୀତ ଶୁଣେ। ମୁଁ ବ୍ରହ୍ମାଣ୍ଡ ସାରା ବୁଲୁଥାଏ କିଛି ନା କିଛି। I love photography, I love reading. ପୃଥିବୀରେ ଏମିତି କୋଉ ବହି ନାହିଁ ମୁଁ ପଢିନି। I just try to read everything. So ମୋ ପକ୍ଷରେ ମୋ ସ୍ତ୍ରୀ is one of my greatest
ଧର୍ମପତ୍ନୀ ବସି ବି ଛନ୍ତି ପାଖରେ।
She is almost like a pillar for me. କାରଣ ତାର ଯୋଉ ସପୋର୍ଟ, ବିନା ସ୍ତ୍ରୀର ସପୋର୍ଟରେ ଆପଣ ବେଶୀ କିଛି କରିବା ଭାରି କଷ୍ଟ।
କେବେ ମ୍ୟାଡାମ କହିନାହାନ୍ତି, ଅନ୍ୟ ଡକ୍ଟର ମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି, ତମେ ଆଉ ଟିକେ ଟଙ୍କା ରୋଜଗାର କରୁନ, କେବେ କହିନାହାନ୍ତି?
ଦିନେ ବି କହିନାହାନ୍ତି।
ହଁ, ମ୍ୟାଡାମ କହିନାହାନ୍ତି? ଆପଣ କେବେ କହିନାହାନ୍ତି?
ଆମେ ଦୁଇ ବଖରା ଲେକ୍ଚରର ଘରେ ଆମେ ରହୁ। ଏପର୍ଯ୍ୟନ୍ତ ମୁଁ ରିଟାୟାର କଲା ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରଫେସର ବଙ୍ଗଲୋ ବି ନେଇନି। ମୁଁ ଗୋଟେ ମାରୁତି ଚଢୁଥିଲି, ସେତେବେଳେ ଏସି ନଥିଲା ବୋଲି ମୋ ଝିଅ, ମୋ ସ୍ତ୍ରୀ ବହୁତ ରାଗିଲେ ଯେ ଆମେ ଆଉ ବସିବୁନି ତୁମ ଗାଡ଼ିରେ। ତ ବହୁତ କଷ୍ଟରେ ଗୋଟେ ୱାଗନାର କିଣିଲି, ଆଜି ପର୍ଯ୍ୟନ୍ତ ଚାଲିଛି। ମୋର ମନ ଭିତରେ ଯୋଉ ଆନନ୍ଦଟା ଥାଏ ରୋଗୀକୁ ଦେଖିଲେ, ପିଲାଙ୍କୁ ପାଠ ପଢ଼େଇଲେ, ଭଲ ଡାକ୍ତରଟେ ତିଆରି କଲେ, ସେଇ ତାର କିଛି କମ୍ପାରିଜନ ହେଇପାରିବନି ପଇସାରେ।
ହୁଁ ହୁଁ
I have absolutely complete disregard for the kind of money that we can earn as a doctor. As a doctor, ଆପଣ ଲୋକର ଯଦି କମ୍ପାସନ୍ ନଥିବ ରୋଗୀ ପାଇଁ, ତାହେଲେ ସେ ଡାକ୍ତର ହେଇପାରିବନି।
ସାର୍, କୁହାଯାଏ ଯେତେବେଳେ ଆମେ ପରୀକ୍ଷା ଖାତା ଆରମ୍ଭ କରୁ, ଷ୍ଟାର୍ଟିଂରୁ ହ୍ୟାଣ୍ଡରାଇଟିଂଟା ସୁନ୍ଦର ଥାଏ ଆଉ ଲାଷ୍ଟକୁ ବହୁତ ଆବ୍ରୁ ଜାବ୍ରୁ କରିକି ଲେଖିଦଉ। ଆପଣ ପ୍ରଥମ ପେସେଣ୍ଟକୁ ଯେମିତି ଦେଖନ୍ତି, ଶେଷ ପେସେଣ୍ଟକୁ ସେମିତି ଦେଖନ୍ତି ନା ଶେଷଟା ଜଲ୍ଦି ଜଲ୍ଦି ସାରି ଦିଅନ୍ତି?
ଆବସଲ୍ୟୁଟଲି ସେମିତି ଦେଖେ। ମୁଁ ବିନା ଡାୟଗ୍ନୋସିସରେ କାହାକୁ ଚିକିତ୍ସା କରେନି, ବିନା ଦରକାର ଥିଲେ କେବେ ଇନଭେଷ୍ଟିଗେସନ କରେନି, ଆଉ ଔଷଧ ଦରକାର ନଥିଲେ ଔଷଧ ଦିଏନି। ରୋଗୀ ଯେତେ ଇନସିଷ୍ଟ କରେ, ଆଜିକାଲି ପରିବର୍ତ୍ତନ ବହୁତ। ରୋଗୀ ଆସି କହିବେ ଆମକୁ MRI କରିଦିଅ, ମୁଣ୍ଡ ବିନ୍ଧୁଛି, CT କରିଦିଅ। ମୁଁ କହିଲି ଆପଣ ଆଉ କାହାକୁ ଦେଖାନ୍ତୁ, ଭୁଲ ଡାକ୍ତର ପାଖକୁ ଆସିଛନ୍ତି। ତ people have to understand, I don't follow the convention. ଆଜିକାଲିକା ଯେଉଁ ରକମର ଚିକିତ୍ସା ଚାଲିଛି, ମୁଁ ତାର କମ୍ପ୍ଲିଟ୍ ବିପରୀତ। ଏଠି ଇନଭେଷ୍ଟିଗେସନ ଲୋକକୁ ଛୁଅନ୍ତିନି, ଛୁଇଁବାଟା ଦୂରର କଥା। ଡାକ୍ତର ଯଦି ଛୁଇଁବନି, ହିଷ୍ଟ୍ରି ନବନି, ରୋଗୀ ଦେଖିବନି, ସେ ଗୋଟେ ସେ ମାଧ୍ୟମରେ ସେଇଭଳିଆ ମୁଁ I call my people, my students, ମୁଁ କହିଲେ I'm a dinosaurus, I'm an extinct species. So I do what I think. ମୋର ବିବେକ, ମୋର ଇଣ୍ଟୁଇସନ୍ ଯାହା କୁହେ ଠିକ୍, I do that. I don't bother about what other people think. କିଏ କ'ଣ କହେ, କ'ଣ କରୁଛି, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଓକେ ସାର୍, ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ ଯେ ଅନେକ ଡାକ୍ତର ବାହାରୁଛନ୍ତି ଏବଂ ବାପା ମା ମାନେ ବି ଗୋଟେ ଆଶା କରୁଛନ୍ତି ଯେ ମୋ ପୁଅ ଡାକ୍ତର ହବ ମାନେ ମୋ ପୁଅ ଧନୀ ହବ, ଆଗକୁ ବହୁତ ରୋଜଗାର କରିବ। ସେମିତି ଡାକ୍ତରମାନଙ୍କୁ, ସେମିତି ଲୋକମାନଙ୍କୁ ଡକ୍ଟର ବିଦ୍ୟୁତ ଦାସ ଆଜି କ'ଣ କହିବେ ମଞ୍ଚରୁ?
ଗୋଟେ ଜିନିଷ ଆଜ୍ଞା, ପ୍ରାଇଭେଟ ହେଇଗଲା ପରଠୁ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ପ୍ରାଇଭେଟ କଲେଜ ଗଲେ ଆପଣ ଜାଣିଛନ୍ତି, you spend lots of money, lakhs and lakhs of rupees are spent, and therefore doctors, they think that once you spend, ଏତିକି ପଇସା ଖର୍ଚ୍ଚ କଲୁ, ସେତିକି ପଇସା କେବେ ଆମକୁ ମିଳିବ। ଆଉ ସେଥିଲାଗି ବାପା ମା ମାନେ କ'ଣ କୁହନ୍ତି, କ'ଣ ଜାଣନ୍ତି, ମୁଁ କହିପାରିବିନି। ମୁଁ ଟିଚର ହିସାବରେ ମୋର ତିନିଟା ମେନ୍ ଫୋକସ୍ ଥାଏ। As a teacher, I must build good doctors. That is my first principle. But the bottom line is the shine, ଯେଉଁ କଷ୍ଟଟା ଲୋକ କରିଥାନ୍ତି। ମୁଁ ଯୁଆଡ଼େ ଯାଏ, ମୋ ପେସେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଆସି କୁହନ୍ତି, ସାର୍, ଆପଣ ଯେଉଁ ଗାଳି ଦେଇଥିଲେ ନା, ସେଇଥିଲାଗି ମୁଁ ଆଜି ମଣିଷ ହେଇଛି। So that is important. The concept that you have to be a good doctor and you have to study, that is important. ତେଣୁ ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ମୋ ଛାତ୍ରମାନଙ୍କୁ କୁହେ, ଭଲ ମଣିଷ ହୁଅ, ପାଠ ପଢ଼, ରୋଗୀକୁ ମଣିଷ ଭଳିଆ ଦେଖ, ରୋଗ ଭଳିଆ ଦେଖନି। ଏଗୁଡ଼ା ଲିଭର ଡିଜିଜ୍ ହେଇଛି, ହାର୍ଟ ଡିଜିଜ୍ ହେଇଛି, ଆରେ ସେ ତ ମଣିଷ। Is like you have to be holistic. You have to treat a person like a human being, not a disease, a cardiac disease, liver disease, health disease. ମଣିଷଟାକୁ ମଣିଷ ଦେଖିଲେ, ତେଣୁକରି ସେଇ ଯେଉଁ ଆନନ୍ଦଟା ମୁଁ ଧୀରେ ଧୀରେ ଉପଭୋଗ କରୁଛି। ରୋଗୀଟା ଆସି ଯେତେବେଳେ ମୋ ପାଖରେ ଛିଡ଼ା ହେଇ ଖୁସିରେ ମୋତେ ଅନଉଛି, ମୁଁ ତାକୁ ଦେଖୁଛି, ତା ଭିତରେ ମୁଁ ଭଗବାନର ସ୍ୱରୂପ ଦେଖୁଛି।
ବହୁତ ବଡ଼ କଥା କହିଛନ୍ତି ସାର୍। ଈଶ୍ୱରୀୟ ଆନନ୍ଦ ବହୁତ କମ ଲୋକ ପାଇଛନ୍ତି ଏବଂ ଆଶା କରିବି ଭବିଷ୍ୟତରେ ଅନେକ ଡାକ୍ତର ଏ ଆନନ୍ଦ ପାଆନ୍ତୁ। ବହୁତ ଧନ୍ୟବାଦ ଡକ୍ଟର ବିଦ୍ୟୁତ ଦାସ, ଆପଣ ସମୟ ଦେଲେ ଏବଂ ଏ ଇଣ୍ଟରଭ୍ୟୁରେ କଥା
Thank you, thank you.